ସେ ରୋଡ଼ କ୍ରସ୍ କରିଥାନ୍ତା, ସାଇକେଲ ଆଗ ଚକରୁ ଘୋଷାରି ନେଇଗଲା, ସେ ଜାଗେ ପୁରା ଚଟଣି କରି ପଳେଇଲା, ଫଟୋ ହେଇଗଲା ଝିଅଟା।
ମୋ ବସ୍ ଧକ୍କାରେ ଜଣେ 9 ବର୍ଷର ଛୋଟ ଝିଅର ମୃତ୍ୟୁ ହେବା ପରେ ଇଏ ହେଉଛି ରଘୁନାଥପୁର ଅଞ୍ଚଳର ଦୃଶ୍ୟ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି କିଭଳି ଭାବେ ସ୍ଥାନୀୟ ଲୋକେ ମୋ ବସ୍କୁ ଅଟକ ରଖିବା ସହିତ ସମଗ୍ର ଯେଉଁ ରାସ୍ତା ରହିଛି ଭୁବନେଶ୍ୱର ଟୁ ନନ୍ଦନକାନନ ଯେଉଁ ରାସ୍ତା ରହିଛି କିଭଳି ଭାବେ ଚକା ଜାମ୍ କରାଯାଇଛି। ତେବେ
ପୁରା ଭୁବନେଶ୍ୱର ଆଜି ବନ୍ଦ ରହିବ, କିଛି କହିବା ନାହିଁ।
ଭାଇ କ'ଣ କହିବେ ଭାଇ, ଗୋଟେ ଏଭଳି ଘଟଣା ଘଟିଲା
ତାଙ୍କ ଡିଷ୍ଟ୍ରିକ୍ଟ କଲେକ୍ଟର ଆସନ୍ତୁ, ତାଙ୍କ ଫ୍ୟାମିଲି ପାଇଁ କିଛି ସହାନୁଭୂତି ଦେଇକି ଯାଆନ୍ତୁ। ଏଠି ପ୍ରତ୍ୟେକ ଛକ ଜାଗାରେ ହମ୍ପସ କରିବା ଦରକାର।
ଭାଇ, କ'ଣ ଥିଲା ଘଟଣା, କ'ଣ ଥିଲା?
ଘଟଣା ଥିଲା, ଝିଅଟା ଏଠି ଛିଡ଼ା ହେଇଥିଲା, ରୋଡ଼ କ୍ରସ୍ କରିବେ ବୋଲି ତାଙ୍କ ଗେଟ୍ରେ ଘରକୁ ଯାଇଥାନ୍ତା। ତାପରେ ସାଧାରଣ ମୂଲିଆ ଆଜ୍ଞା, ସେ ରୋଡ଼ କ୍ରସ୍ କରିଥାନ୍ତା, ସାଇକେଲ ଆଗ ଚକରୁ ଘୋଷାରି ନେଇଗଲା, ସେ ଜାଗେ ପୁରା ଚଟଣି କରି ପଳେଇଲା, ଫଟୋ ହେଇଗଲା ଝିଅଟା। ସେ କ'ଣ କାହାର କିଛି କ୍ଷତି କରିଥିଲା? ସେ ତ ଛିଡ଼ା ହେଇଥିଲା ସାଇକେଲ ଧରି ରୋଡ଼ କ୍ରସ୍ କରିବା ପାଇଁ। ହଁ, ସେ ଗାଡ଼ିଟା ପଳେଇ ଯାଉଛି, ସେ ପଶିଯାଇଥିଲା, ଆମେ କହିଥାନ୍ତା ଝିଅର ଭୁଲ ଅଛି। ପ୍ରତ୍ୟେକ ସାକ୍ଷୀ ଏଠି ଲୋକମାନେ ସବୁ ଦେଖିଛନ୍ତି। ଆମେ ନା ଚାହୁଁଛୁ ଡିଷ୍ଟ୍ରିକ୍ଟ କଲେକ୍ଟର ଆସନ୍ତୁ, ତାଙ୍କ ଘର ପ୍ରତି କିଛି ସହାନୁଭୂତି ଦେଇଦିଅନ୍ତୁ।
ଆପଣ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି, ସେ ଝିଅ ଯେଉଁ ମୋ ବସ୍ ଚଢ଼େଇଲା, ମୋ ବସ୍ର ଏଇଟା ପ୍ରଥମ ଘଟଣା ନୁହଁ, କ'ଣ କହିବେ ମୋ ବସ୍ ଏଇ ଯେଉଁ ଚଲାଉଛନ୍ତି,
ମୋ ବସ୍ ଆଜ୍ଞା ବେପରିଆ ଗାଡ଼ି ଚଲା, ଅଚାନକ ଯିବେ ବାଁ ପଟେ, ଅଚାନକ ଡାହାଣକୁ ଇଣ୍ଡିକେଟର ଦେବେ। ଆପଣ ବାଇକ୍ ନେଇ ଯାଉଛନ୍ତି, ଦେଖିବେ ମୋ ବସ୍ଟା ବାଁକୁ ଇଣ୍ଡିକେଟର ଦେଲା, ସେ ସର୍ଟ ଡାହାଣକୁ କାଟିବ, ଆପଣ ନିଜେ ଦେଖୁଥିବେ। ଆଉ ପ୍ରତ୍ୟେକ ରୋଡ଼ ଉପରେ ସେ ଗାଡ଼ି ରଖିବେ। ଆଉ ମିସ୍ ବିହାରରେ ତୁମେ ଯଦି ଗୋଟେ ଗାଡ଼ିରେ କଷ୍ଟମର ଫୁଲ୍ ଅଛନ୍ତି, ଯଦି ଆମେ ବାଇଚାନ୍ସ ଚଢ଼ି ଯାଉଛୁ, କଣ୍ଡକ୍ଟର କହିବ ଏଇ ଓଲା ପଛ ଗାଡ଼ିରେ ଆସିବ। ମାନେ କ'ଣ ଆମେ କ'ଣ ତୁମ କତିରେ ଇଏ କରିଛୁ, ପଇସା ଦେଉଛୁ ଯାଉଛୁ ବା ଗଭର୍ଣ୍ଣମେଣ୍ଟକୁ
ଗଭର୍ଣ୍ଣମେଣ୍ଟ
ସେ ତ ତରବରିଆ କାହିଁ, ସେ ତ ତରବରିଆ କାହିଁ।
ଆମେ ଟ୍ୟାକ୍ସ ଦେଉଛୁ। ସିଧା ମନା କରେ, ଏଇ ସେ ଗାଡ଼ିରୁ ଓଲା ପଛ ଗାଡ଼ିରେ ଆସ।
ନାଇଁ, ଗଭର୍ଣ୍ଣମେଣ୍ଟ ତ ପରମିସନ୍, ଗୋଟେ ଜିନିଷ ହେଲା ଗଭର୍ଣ୍ଣମେଣ୍ଟ ତ ପରମିସନ୍ ଦେଇଛନ୍ତି 40 ସ୍ପିଡ଼ରେ ଚଲେଇବାକୁ ନା, ତୁମେ 40 ସ୍ପିଡ଼ ଏ ତ ଚାଲୁନି। ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ଅଛି 40 ସ୍ପିଡ଼ରେ ଚଲେଇବାକୁ, କିନ୍ତୁ ଗଭର୍ଣ୍ଣମେଣ୍ଟ 40 ସ୍ପିଡ଼ରେ ଚଲାଉନାହାନ୍ତି। ତୁମର ଅଛି ବାଁ ପଟେ ଷ୍ଟପେଜ, ତୁମେ ବାଁ ପଟରେ ଆସିବ, ତୁମେ ଲୋକ ଉଠେଇବ ବୋଲି ବାଁ ପଟକୁ ଛାଡ଼ିକି ତୁମେ ଡାହାଣ ପଟରେ ଇଣ୍ଡିକେଟର ଦେବ, ସାଙ୍ଗେ ସାଙ୍ଗେ ପୁରିବ, ତୁମେ ପଛରେ ଦେଖିବନି କେଉଁ ଲୋକ ଆସୁଛି କ'ଣ ଅଛି। ଏ ଜିନିଷ ତୁମର ପରମିସନ୍ ପାଇଁକା ସେଇଭଳି ଗୋଟେ ଦରକାର ନା।
ଏମାନେ ଛତିଆରୁ ଟ୍ରେନିଂ ନେଇଛନ୍ତି ନା, ସେଇଟା ଜାଣିବା ଦରକାର
ତୁମେ ଟ୍ରେନିଂ ପାଇଥିବ, ତୁମ ସେଇ ହିସାବରେ କ'ଣ କରିଥିବେ କ'ଣ ନାହିଁ।
ନା। ବିନା ଟ୍ରେନିଂରେ ରଖୁଛନ୍ତି ଏମାନେ ଡ୍ରାଇଭରକୁ।
ବିନା ଟ୍ରେନିଂରେ ତୁମେ ଏମିତି ମାନେ ଏଇ ଯେଉଁ ଜିନିଷ ଚଲେଇବାଟା କେତେ ଦୂର ଠିକ୍ ସେଇଟା ସେ ବି ଜାଣିବା ଦରକାର ନା।
କ'ଣ ମୋ ବସ୍ରେ ବସିବାକୁ ଏବେ ଡର ଲାଗିଲାଣି?
ନିଶ୍ଚିତ
ନା, ମୁଁ ନିଶ୍ଚିତ ଡରିବାକୁ ଡର ଲାଗିବ ନା। ତୁମର ମାନେ କିଛି ସେମିତି ମାନେ ଇଏ ବି ନାହିଁ ନା, ସେମିତି କିଛି ଇଏ ନାହିଁ ନା। ତୁମେ ଯେମିତି ପାଇବ ସେମିତି ଚଲେଇବ। ନିୟମ ଅଛି ତୁମେ 40 ସ୍ପିଡ଼ରେ, ତାପରେ ଡିକ୍ଲେୟାର ହେଲା ଯେ 40, 40 ବି ନାହିଁ। କେଉଁ ଗାଡ଼ି ଗୋଟେ 40 ସ୍ପିଡ଼ ଚାଲୁଛି?
ମାନବିକତା ବି ଭୁଲିଗଲେ।
40 ସ୍ପିଡ଼ ନାହିଁ, ଇଏ କିଛି ନାହିଁ। ମାନେ ଆଙ୍କର ପରମିସନ୍ ଯାହା ଅଛି ଇଏ ତାଙ୍କ ମନ ଅଛି, କାରଣ ଯେହେତୁ ଇଏ ଆମର ହେଉଛି ଗଭର୍ଣ୍ଣମେଣ୍ଟ, ସେମାନେ ସେପଟେ ଥିଲାବେଳେ ସିଏ ଗଭର୍ଣ୍ଣମେଣ୍ଟ, ଏତେବେଳେ ବି ଇଏ ବି ଗଭର୍ଣ୍ଣମେଣ୍ଟ, କାରଣ ଆମର ଗଭର୍ଣ୍ଣମେଣ୍ଟ ଆମକୁ ପରମିସନ୍ ଦେଇଛି ମାନେ ଆମେ ଚାଲିବୁ। ଜିନିଷଟା ହେଲା ଏଇ ଜିନିଷଟା
ଏମାନେ ସୁଧୁରିବା ଦରକାର, ନିଶ୍ଚିତ ଏମାନେ ସୁଧୁରିବା ଦରକାର ଏମାନଙ୍କୁ ନିଶ୍ଚିତ।
କେମିତି କ'ଣ ସୁଧରା ଯାଇପାରିବ,
କେମିତି ଏମାନଙ୍କ ପରିଚାଳନା କମିଟି ଏମାନଙ୍କୁ ସୁଧାରିବା ଦରକାର। ଏମାନଙ୍କୁ ଯେଉଁ ଲାଇସେନ୍ସ ଦେଇଛି, ଏମାନଙ୍କୁ ଯେଉଁ ବସ୍, ଏଇଟା ହେଉଛି ଯାତ୍ରୀବାହୀ ବସ୍, ଏମାନଙ୍କୁ ଗାଡ଼ି ଚଳାଇବାକୁ ହେଲେ ବହୁତ କିଛି ନିୟମ ମାନିବାକୁ ପଡ଼ିବ। ଏମାନେ ନ ମାନି ଗାଡ଼ି ଚଲାଉଛନ୍ତି। ଆପଣ ଦେଖିଥିବେ ଏଠୁ ବାଡ଼େଇଲା ଗୋଟେ ଡେଟ୍କୁ। ଆମେ ଗୋଟେ ଗାଡ଼ି ଚଲାଇଲା ବେଳେ ଯେତେବେଳେ ଆମେ ଗୋଟେ ପଥରଟେ ପଡ଼ୁଛି, ଆମେ ନିଶ୍ଚିତ ଜାଣିପାରୁଛେ ଆମ ଚକା ତଳେ କ'ଣ ପଶିଲା। ସେ ଗୋଟେ ବସ୍ ଡ୍ରାଇଭର ଏମିତି ବାଡ଼େଇଲା, ଝିଅ ସ୍ପଟ୍, ତା ସାଇକେଲ ପଡ଼ିଛି ସେଠି। ଏମାନେ ମାନବିକତା ବି ଭୁଲିଗଲେ। ତାପରେ ଯାଇକି ଥାନାରେ ସରେଣ୍ଡର ହେଇକି ପଳେଇଲେ। ତେଣୁକରି ସେ ଝିଅର କ୍ଷତିପୂରଣ ଦିଆଯାଉ ନିଶ୍ଚିତ ଦେବେ।
କେତେ କ'ଣ କ୍ଷତିପୂରଣ ଆପଣ ଦାବି
ସେଟା କଲେକ୍ଟର ଆସିବେ, କହିବେ।
ସେ ତାଙ୍କର ଡିସିସନ୍ ନେବେ, କଲେକ୍ଟର ଆସିବେ, ସେ ତାଙ୍କର ଇଏ କରିକି କହିବେ, ସେ ଡିସିସନ୍ ଆସିବେ, କଲେକ୍ଟର ଆସିବେ, ସେ ତାଙ୍କର କରିବେ କ'ଣ।
ତା ବାପା ବି ଗରିବ, ଗରିବଟା ନା, ଗରିବ ମଦୁଳିଆ, ବହୁତ ମନମାନି ଗାଡ଼ି ଚଲାଉଛନ୍ତି।
ନିଶ୍ଚିତ ରୂପେ ଇଏ ହେଉଛି ରଘୁନାଥପୁର ଅଞ୍ଚଳର ଦୃଶ୍ୟ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି କିଭଳି ଭାବେ ରାସ୍ତା ରୋକ କରାଯାଇଛି। କାରଣ ଘଟଣା ଥିଲା କି 7ଟା ବେଳେ ଯେତେବେଳେ 9 ବର୍ଷର ଗୋଟେ ଛୋଟ ଛୁଆ ଯେତେବେଳେ ଏଇ ବାଟ ଦେଇ ଯାଉଥିଲା, ସେତେବେଳେ ମୋ ବସ୍ ତାକୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେଇ କିଛି ବାଟ ଘୋଷାଡ଼ି ନେବା ଫଳରେ ଘଟଣାସ୍ଥଳରେ ସେ ଝିଅଟିର ମୃତ୍ୟୁ ଘଟିଥିଲା। ଏବଂ ଏନେଇ ଯେତେବେଳେ ସ୍ଥାନୀୟ ଲୋକ ଖବର ପାଇଥିଲେ, ସ୍ଥାନୀୟ ଲୋକ ରାସ୍ତାରୋକ କରିଛନ୍ତି। ସ୍ଥାନୀୟ ଲୋକଙ୍କର ଡିମାଣ୍ଡ ରହୁଛି କି ସେମାନେ ଯେଉଁ କଲେକ୍ଟର ଆସିଲା ପର୍ଯ୍ୟନ୍ତ ଏ ରାସ୍ତାରୋକ ହଟିବନି, ଯେଉଁ ନାବାଳିକା ଜଣକ ଏଥିରେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ଉଚିତ ନ୍ୟାୟ ଦାବି କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା ଏ ଘଟଣା କେବଳ ମୋ ବସ୍ର ଇଏ ପ୍ରଥମେ ନୁହେଁ। ମୁଁ ଆପଣଙ୍କୁ କହି ରଖିବାକୁ ଯାଉଛି, ଗତ କିଛି ଦିନ ତଳେ ମୋ ବସ୍ ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଯାଉଥିବା ବେଳେ ମୋ ବସ୍ ଧକ୍କାରେ କିଛି ଗାଡ଼ି ଆହତ ହୋଇଥିଲା ଏବଂ ଏ ଯେଉଁ ରହିଥିଲେ ପୂର୍ବରୁ ମଧ୍ୟ ଏହାର ନଜିର ରହିଛି। ମୋ ବସ୍ କେବଳ ଏଇ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ରହିଛି ଯେ କି ମୋ ବସ୍ ଧକ୍କାରେ କିଭଳି ଭାବେ ପ୍ରାଣହାନି ଘଟିଛି। ଏବଂ ପରବର୍ତ୍ତୀ ସ୍ଥିତିରେ ଆଜି ଯେତେବେଳେ ଏ ନେଇ ଯେତେବେଳେ ନାବାଳିକା ଜଣକ ଯେତେବେଳେ ରାସ୍ତା ଦେଇ ଯାଉଥିଲେ, ଯେତେବେଳେ ତାଙ୍କର ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକେ ଏନେଇ ଦାବି କରିଛନ୍ତି ଯେପର୍ଯ୍ୟନ୍ତ କଲେକ୍ଟର, ଡେପୁଟି କଲେକ୍ଟର ଏ ସ୍ଥାନକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଏ ସ୍ଥାନରୁ ରାସ୍ତାରୋକ ହଟିବ ନାହିଁ ବୋଲି ଯାହା ସୂଚନା ଦେଇଛନ୍ତି ସ୍ଥାନୀୟ ଲୋକେ। ତେବେ ଘଟଣାସ୍ଥଳରେ ନନ୍ଦନକାନନ ଥାନା ପୋଲିସ ପହଞ୍ଚିଛି, ଯେଉଁ ଜୋନ୍ ଏସିପି ମଧ୍ୟ ପହଞ୍ଚିଛନ୍ତି ଏବଂ ଏସିପି ପହଞ୍ଚିଲା ପରେ ଲୋକମାନଙ୍କୁ ବୁଝାସୁଝା କରାଯାଉଛି। ତେବେ ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି, ହେଉଛି ରଘୁନାଥପୁର ଅଞ୍ଚଳର ଦୃଶ୍ୟ, ଯେଉଁ ଅଞ୍ଚଳରେ ଯେତେବେଳେ ମୋ ବସ୍ ଧକ୍କାରେ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଛି, ସେ ତାକୁ ଆଧାର କରି ବର୍ତ୍ତମାନ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଏ ଜାଗାକୁ ବ୍ଲକ୍ କରିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଗାଡ଼ି ବର୍ତ୍ତମାନ ଦୁଇ ପକ୍ଷରୁ ହଜାର ହଜାର ସଂଖ୍ୟାରେ ଗାଡ଼ି ବର୍ତ୍ତମାନ ଅଟକି ରହିଛି। ଆଉ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏ ସମୟ ହେଉଛି ଅଫିସିଆଲି ସମୟ, କାରଣ ଏ ସମୟରେ ଯେତେବେଳେ ରାସ୍ତା ରୋକ କରାଯାଇଛି, ଏ ସମୟରେ ଯେତେବେଳେ ଦୁଇ ପଟୁ, ଉଭୟ ପଟୁ, ଭୁବନେଶ୍ୱର ଏବଂ ନନ୍ଦନକାନନ ପଟୁ ଆସୁଥିବା ଯେଉଁ ଗାଡ଼ି ଗୁଡ଼ିକ ଅଟକାଯାଇଛି ଏବଂ ଏହା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ତେବେ ମୋ ବସ୍ ବିରୁଦ୍ଧରେ ବର୍ତ୍ତମାନ ସ୍ଥାନୀୟ ଲୋକେ ତେଜିଛନ୍ତି, ବର୍ତ୍ତମାନ ସ୍ଥାନୀୟ ଲୋକ ରାସ୍ତାରୋକ କରିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଛି କମିଶନରେଟ୍ ପୋଲିସ। ତେବେ ଆଗାମୀ ସମୟରେ ଏହା କେତେ ଫଳପ୍ରଦ ହେଉଛି ଏବଂ ମୋ ବସ୍ର ଏଇ ଯେଉଁ ବେପରୁଆ ଗାଡ଼ି ଚାଳନାକୁ ସରକାର କିଭଳି ଭାବେ ଦେଖୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।